ଜେଜେମା, ଆଜି ତମେ ଆମକୁ ଗୋଟେ ଗପ କହିଦିଅ। ଆଜି ତମେ ଆମକୁ ଗୋଟେ ଭାଲୁର ଗପ କହିଦିଅ। ଭାଲୁ ଗପ ଶୁଣିବ? ହଉ, ଠିକ୍ ଅଛି। ଗୋଟେ ଗାଁରେ ସାମୁ ବୋଲି ଗୋଟେ ଲୋକଟେ ଥିଲା। ସାମୁ ଘୋଡ଼ା ବେପାର କରେ। ସାମୁ ବହୁତ ବୁଦ୍ଧିମାନ। ସେ ତା ବୁଦ୍ଧି ବଳରେ ତାର ସବୁ ଘୋଡ଼ା ବିକ୍ରି କରିଦିଏ। ଦିନେ ସେମିତି ସେ ବଜାରକୁ ଯାଏ ଆଉ ତାର ସବୁ ଘୋଡ଼ାକୁ ବିକ୍ରି କରିସାରି ଫେରିଲା ବେଳକୁ ସାମୁର ଭାଇ ଦାମୁ ଆସି ପହଞ୍ଚିଯାଏ। ଦାମୁ ମଇଁଷି ବେପାର କରେ, କିନ୍ତୁ ତାର ଜମା ବି ବୁଦ୍ଧି ନାହିଁ। ସେଥିପାଇଁ ତାର ଗୋଟେ ବି ମଇଁଷି ବିକ୍ରି ହୁଅନ୍ତିନି। ସେ ସାମୁର ସବୁ ବିକ୍ରି ହୋଇଯାଇଛି ଦେଖି ସହିପାରେନି, ତାକୁ ଈର୍ଷା ହୁଏ। ସେ ସାମୁ ସହିତ ଖୁବ୍ ଝଗଡ଼ା କରେ। ସାମୁ କିନ୍ତୁ ସେସବୁ ପ୍ରତି ଧ୍ୟାନ ନ ଦେଇ ତା ଘରକୁ ଫେରିଆସେ। ସେ ଚାଲି ଚାଲି ଘରକୁ ଫେରୁଥାଏ। ଘରକୁ ଫେରିବା ରାସ୍ତାରେ ଘଞ୍ଚ ଜଙ୍ଗଲ ପଡ଼େ। ସେ ଜଙ୍ଗଲ ବାଟ ଦେଇ ଆସିବା ବେଳେ ତାକୁ ଗୋଟେ ଜୋରରେ ଗର୍ଜନ ଶୁଭେ। ସେ ଆଗ ପଛ ଚାହେଁ, ଦେଖେ ତା ପଛରେ ଭାଲୁଟେ ଆସୁଛି। ସେ ଦୌଡ଼ି ଦୌଡ଼ି ଯାଇ ଗୋଟେ ଗଛ ପଛପଟେ ଲୁଚିଯାଏ। ସେତିକି ବେଳେ ଭାଲୁଟି ବି ତାକୁ ଦେଖିନିଏ ଆଉ ଦୌଡ଼ି ଦୌଡ଼ି ଯାଇ ସେ ବି ସେଇ ଗଛ ପାଖରେ ପହଞ୍ଚିଯାଏ। ସେ ଗଛ ପଛପଟୁ ସାମୁକୁ ଧରିବ ବୋଲି ହାତ ବଢ଼ାଇଲା ବେଳକୁ ସାମୁ ତାର ହାତ ଦୁଇଟା ଧରିନିଏ। ଏପଟେ ସାମୁ, ସେପଟେ ଭାଲୁ, ମଝିରେ ଗଛ। ଆଉ ସାମୁ ଭାଲୁଟିର ହାତ ଦୁଇଟି ଧରିଥାଏ। ତେଣୁକରି ଭାଲୁଟି ସେଠୁ ଛାଡ଼ି କୁଆଡ଼େ ଯାଇପାରୁନଥାଏ। ଯଦି ସାମୁ ତା ହାତ ଛାଡ଼ିଦେବ, ତାହେଲେ ଭାଲୁ ତାକୁ ଆସି ଖାଇଦେବ। ଏମିତି ସାମୁ ଆଉ ଭାଲୁ ସେ ଗଛର ଚାରିପାଖରେ ଘୁରୁଥାନ୍ତି। ସାମୁର ଅଣ୍ଟାରେ ଯେଉଁ ପଇସା ମୁଣିଟା ଥାଏ, ସେଥିରୁ ଛନ ଛନ କରି ତାର ସବୁ ପଇସା ସେ ଗଛ ତଳେ ପଡ଼ିଯାଏ। ସେତିକି ବେଳେ ଦାମୁ ସେଇ ରାସ୍ତା ଦେଇ ହାଟରୁ ଫେରୁଥାଏ। ସେ ଦେଖେ ସାମୁ ଭାଲୁଟିର ହାତ ଧରି ନାଚୁଛି ଆଉ ତା ଗୋଡ଼ ପାଖରେ ମେଞ୍ଚାଏ ପଇସା ପଡ଼ିଛି। ଦାମୁ ଯାଇ ସାମୁକୁ ପଚାରେ, ତୁ ଏଠି ଭାଲୁକୁ ଧରି କ'ଣ କରୁଛୁ? ସେତିକି ବେଳେ ସାମୁ ତାର ବୁଦ୍ଧି ଦିମାଗକୁ ଖଟାଏ ଆଉ ଚାଲାକି କରି ଦାମୁକୁ କହେ, ଜାଣିଛୁ, ଏ ହେଉଛି ପଇସା ଦିଆ ଭାଲୁ। ତୁ ଯଦି ୟାର ହାତ ଧରିକି ଗୀତ ଗାଇ ଗାଇ ନାଚିବୁ, ତାହେଲେ ସେ ତୋତେ ବହୁତ ପଇସା ଦେବ। ଏଇ ଦେଖୁନୁ, ମୋତେ କେତେ ପଇସା ଦେଇଛି, ତଳେ ବିଞ୍ଚି ହୋଇ ପଡ଼ିଛି ପରା। ଦାମୁ ଏକଥା ଶୁଣି ଖୁସି ହୋଇଯାଏ ଆଉ ସାମୁକୁ ପଚାରେ, କେଉଁ ଗୀତ? ସେତେବେଳେ ସାମୁ କୁହେ, ଭାଲୁ ନାଚିବ ଦୁମ୍ ଦୁମ୍, ପଇସା ଝରିବ ଝୁମ୍ ଝୁମ୍। ଏଇଭଳିଆ କହି କହି ତୁ ଯଦି ଏ ଭାଲୁକୁ ଧରିକି ନାଚିବୁ, ତାହେଲେ ତୋତେ ବି ମୋ ଭଳିଆ ବହୁତ ସାରା ପଇସା ମିଳିବ। ଏତେଗୁଡ଼ା ପଇସା ପାଇବା ଲୋଭରେ ଦାମୁ ଖୁବ୍ ଖୁସି ହୋଇଯାଏ ଆଉ ଦୌଡ଼ି ଯାଇ ସାମୁର ହାତରୁ ଭାଲୁକୁ ଛଡ଼େଇ ନିଜେ ଧରିନିଏ। ସେତିକି ବେଳେ ସାମୁ ମୌକା ପାଇ ସବୁ ପଇସାକୁ ଗୋଟାଇ ସେ ଜାଗାରୁ ଛୁ କରିଦିଏ ଆଉ ନିଜ ଘରକୁ ଦୌଡ଼ି ଦୌଡ଼ି ପଳାଏ। ଏପଟେ ଦାମୁ ପଇସା ପାଇବା ଲୋଭରେ ଭାଲୁକୁ ଧରି ନାଚି ନାଚି ଶେଷକୁ ଥକି ସେଇଠି ଟଳି ପଡ଼େ ଆଉ ଭାଲୁ ତାକୁ ମାରିଦିଏ। ତ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଆଈ, ଆମେ ଏଥିରୁ ଶିଖିଲୁ ପଇସା ପାଇଁ କେବେ ଲୋଭ କରିବା କଥା ନୁହଁ ଆଉ ନିଜର ଉପସ୍ଥିତ ବୁଦ୍ଧିକୁ ସବୁବେଳେ ଉପଯୋଗ କରିବା କଥା ଆଉ କାହାରି ପ୍ରତି କେବେ ହିଂସା କରିବା କଥା ନୁହେଁ। ନିଜର କର୍ମ ନିଜେ କରିବା କଥା। ହଁ, ସାବାସ। ଆଉ ପିଲାମାନେ, ଏମିତି ଗପ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସୁନ୍ଦର ସୁନ୍ଦର ଓଡ଼ିଆ କାହାଣୀ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସିବି। ହଉ, ରହିଲି, ଧନ୍ୟବାଦ।